ଅପରାଧୀଙ୍କୁ ଆଉ ତ୍ରାହି ନାହିଁ। ଯିଏ କରିବ ଅପରାଧ ତାକୁ ଆଉ କ୍ଷମା ଦିଆଯିବ ନାହିଁ। ବ୍ରହ୍ମପୁର ଜିଲ୍ଲା ପୋଲିସକୁ ନେଇ ଡିଆଇଜି ଏହା ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଓ ଏହା କରିକି ଦେଖାଇଛି ବ୍ରହ୍ମପୁର ଜିଲ୍ଲା ପୋଲିସ। ରବିବାର ସନ୍ଧ୍ୟାରେ ବଡ଼ବଜାର ଥାନା ଅନ୍ତର୍ଗତ ସ୍ଥାନରେ ଦୁଇ ଜଣ ମିଶି ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ଆକ୍ରମଣ କରିଥିବାର ଘଟଣା 24 ଘଣ୍ଟା ନ ପୂରୁଣୁ ପୋଲିସ କରିଛି ଏନକାଉଣ୍ଟର। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ। ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଆହତ ହୋଇଛି ଅପରାଧୀ ଜଗନ୍ନାଥ ସାହୁ ଓରଫ ଜଗା। ଜଗାର ଦୁଇ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଜଗା ଏମକେସିଜି ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ ଜଗାକୁ ହୋଇଛି ଏନକାଉଣ୍ଟର। ସୁକୁଣ୍ଡାରେ ପୋଲିସ ଜଗାକୁ ଧରିଥିବା ବେଳେ ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା ଜଗା। ପୋଲିସ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ଜଗାକୁ କରିଛି ଏନକାଉଣ୍ଟର। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକକୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଓ ତାଙ୍କ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ରହିଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।